ଖନ୍ତାପଡ଼ା ଥାନା ଅଞ୍ଚଳରେ ଆଳୁ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟ୍ ମାମଲା, 6 ଅଭିଯୁକ୍ତଙ୍କୁ ବାନ୍ଧିଲା ବାଲେଶ୍ୱର ପୁଲିସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଆଳୁ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଖନ୍ତାପଡ଼ା ଥାନା ପୋଲିସ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ବାଲେଶ୍ୱର ଟାଉନ ଥାନା ଓ ବସ୍ତା ଥାନା ଅଞ୍ଚଳର 2 ଜଣ ଲେଖାଏଁ ଏବଂ ସଦର ତଥା ସହଦେବଖୁଣ୍ଟା ଅଞ୍ଚଳର ଜଣେ ଲେଖାଏଁ ଯୁବକ ରହିଛନ୍ତି। ସେମାନଙ୍କ ନିକଟରୁ 1,55,000 ଟଙ୍କା, ଗୋଟିଏ ତେଲେଙ୍ଗା କଟୁରୀ, 3 ଗୋଟି ମୋଟରସାଇକେଲ ଓ 6 ଗୋଟି ମୋବାଇଲ ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ 18 ଗୋଟି ମାମଲା ରହିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଶିଳ୍ପାଞ୍ଚଳ ଥାନା ମଙ୍ଗଳପୁର ଅଞ୍ଚଳର ପାଇକାରୀ ଆଳୁ ଓ ପିଆଜ ବ୍ୟବସାୟୀ ବିଶ୍ୱରଞ୍ଜନ ସାହୁ ଗତ 16 ତାରିଖରେ ରେମଣା, ମିତ୍ରପୁର ଓ ନୀଳଗିରିର ଖୁଚୁରା ବ୍ୟବସାୟୀଙ୍କଠାରୁ ବକେୟା ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିଲେ। ସେ ଶେରଗଡ଼ ଅତିକ୍ରମ କରୁଥିବା ବେଳେ ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ ସମୟରେ କିଛି ଅଚିହ୍ନା ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ସେଠାରୁ ଚମ୍ପଟ ମାରିଥିଲେ। ଶ୍ରୀ ସାହୁଙ୍କ ଏତଲା କ୍ରମେ ଖନ୍ତାପଡ଼ା ଥାନା ପୋଲିସ 342/24 ନମ୍ବର ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଏସ୍ପି ରାଜପ୍ରସାଦ କହିଛନ୍ତି।
ତ ଗୋଟେ ଗୋଷ୍ଠୀ ଯେ କି ଏଇ ଅଞ୍ଚଳରେ ଆକ୍ଟିଭ ଅଛି ପ୍ରପର୍ଟି ଅଫେନ୍ସରେ, ସେମାନେ କନସ୍ପାୟାର କଲେ କି ସେ ଯେତେବେଳେ ଏଇ କ୍ରେଡିଟ ମନି ଗୁଡ଼ା କଲେକ୍ଟ କରିବେ, ସେତେବେଳେ ତାଙ୍କେ ଉପରେ ଆଟାକ୍ କରି କରି ଏଇ ପଇସା ଗୁଡ଼ା ଲୁଟି ନେବେ। ତ ସେମାନେ ତାଙ୍କେ ଉପରେ ପାଖାପାଖି 2 ବଜେ 2 ବଜକେ 15 ମିନିଟରେ ଦୁପହର ବେଲା ଆଟାକ୍ କଲେ ଶେରଗଡ଼ ଆଡ଼େ। ତ ଆଟାକ୍ କରି କରି 9,60,000 ଟଙ୍କା ତାଙ୍କ ଠାରୁ ସେମାନେ ନିଏଗଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଏଇ ଗୋଷ୍ଠୀର ଯେ ପ୍ରିନ୍ସିପାଲ ଆକ୍ୟୁଜ ମାନେ ଅଛନ୍ତି, ସେଥିରେ ଗୋଟେ ଆକ୍ୟୁଜ କାଲି ଧରା ହେଇଛନ୍ତି ଆଉ 5ଟା ଆକ୍ୟୁଜ ଆଜି ଧରା ହେଇଛି। ଫରୱାର୍ଡିଂ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼େ ଜିନିଷ ତାଙ୍କ ଠାରୁ ରିକଭର ବି ହେଇଛି। କ୍ୟାଶ 1,55,000 ରିକଭର ହେଇଛି। ଗୋଟେ ତେଲଙ୍ଗା କଟୋରୀ ବି ରିକଭର ହେଇଛି, ଯେଟା ଏମାନେ ବ୍ୟବହାର କରିଥିଲେ ତାଙ୍କେ ଏଇ କମ୍ପ୍ଲେନେଣ୍ଟ କେ ଧମକ ଚମକ ଦେବାର ବେଲେ ଯେତେବେଳେ ଆମେ ଲୁଟ୍ କଲେ। 3ଟା ମୋଟର ସାଇକେଲ ଯେ ଏମାନେ ବ୍ୟବହାର କଲେ ପଇସା ଲୁଟି କରି ନିଏ ଯିବାର ପାଇଁ, ଆଉ 6ଟା ମୋବାଇଲ ଫୋନ ବି ରିକଭର କରାହେଇଛି। ଏଇଟା ନାହିଁ କି ଏଇ ଯେ ଗୋଷ୍ଠୀ ଅଛି ସେମାନେ କୌଣସି ନୂଆ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏମାନେ ବହୁତ ଦିନ ଧରି ଆକ୍ଟିଭ ଅଛନ୍ତି। ତାଙ୍କର ଅଗେନ୍ଷ୍ଟ ବହୁତ କେସ୍ ବି ହେଇଛି ଆଉ ସେମାନେ ବହୁତ ଥର ବେଲରେ ବି ଆସିଛନ୍ତି। ଆମେ ବଢିଆ ଷ୍ଟ୍ରଙ୍ଗ କେସ୍ ତାଙ୍କର ଅଗେନ୍ଷ୍ଟ ବନାଉଛୁ କି ସେମାନେ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ। ଏବେ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ ରହିଛି, ସେଥିରେ ପାଖାପାଖି 18 କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିছে। ଆଉ ଏଇ 18 ହିଁ କେସ୍ ଅଲମୋଷ୍ଟ ସବୁ ପ୍ରପର୍ଟି ଅଫେନ୍ସର କେସେସ୍ ଅଛି। ଏଇ ଛିନୈତି, ହାଉସ ବର୍ଗଲରୀ, ଲୁଟ୍, ଏଇ ସବୁ ଗୁଡ଼ାରେ ତାଙ୍କର ସମ୍ପୃକ୍ତି ରହିছে। ତ ଆମର team DSP city, town PS, Khantapada PS ସମସ୍ତେ ଗୋଟେ ଟିମ୍ ବଢିଆ ଫର୍ମ ହେଇକରେ ଏମାନେ ବଢିଆ କାମ କରିଛନ୍ତି। ଆଉର ବି ଯେତିକି ଏକ୍ୟୁଜ ଅଛନ୍ତି, ଯେମାନେ receiver of the seized, receiver of the cash ଅଛନ୍ତି, ସେମାନଙ୍କର ବି against raiding party already form ହେଇସାରିଛି ଆଉ ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ।
ଡିଏସ୍ପି ଶ୍ରୀ ନାୟକ, ଆଇପିଏସ୍ ପ୍ରୋବେସନର ଅର୍ଚିତା ମିତ୍ତଲ ଓ ଖନ୍ତାପଡ଼ା ଥାନାଧିକାରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, Advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।